ସକାଳୁ ସକାଳୁ ଏପଟେ ଚକୁଳି, ଏପଟେ ଆମର ତରକାରୀ ହେଇଯାଇଛି। ଆଉ କାଲି ରାତିରେ ଚଟଣିଟା ଅଛି। ସମସ୍ତେ ମିଶିକି ଆଜି ଚକୁଳି, ତରକାରୀ, ଚଟଣି ଖାଇଦେବୁ। ଘୁଗୁନି ଆଉ ଏତକ ଅଛି। ଏଠି ଘୁଗୁନି ହେଇଛି ଚକୁଳି ସାଙ୍ଗରେ। ଚଟଣି କରିଥିଲି, ବୁଟ ନଡ଼ିଆ ଚଟଣି। ହଉ, ଏଇଟା ହେଉଛି ଲାଷ୍ଟ ଚକୁଳି, ସେତିକି କରିଦେବା, ତାପରେ ଖାଇବା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ବୁଧ ଗୁରୁବାର, ଆଉ ମୁଁ ଏବେ ବି ଅଛି ଆମ ଘରେ, ଯାଇନି। ଆଉ 2-4 ଦିନ ରହିବି ଏଠି କିଛି ଦିନ। ତାପରେ ଆଉ ଆଜି ତ ସକାଳ ହେଲାଣି ଆସିକି 8ଟା 8:30। ପିଠା ବନେଇଲି, ତରକାରୀ ବନେଇଲି, ଆଉ ସମସ୍ତ ଶ୍ରୀନୁକୁ ଆଗ ଖୁଆଇ ଦେଇଛି, ତାପରେ ମୁଁ ଖାଇବା ପାଇଁ ଆଣିଛି। ଖାଇସାରିକି ଆଉ ଟିକେ ପରେ ଗାଧେଇବି। ଆଉ ଟିକେ ଖାଇଦେଇକି ତାପରେ ଗାଧେଇବି। ବୋଉ ବର୍ତ୍ତମାନ ଗାଧଉଛି ତ ଆଉ ଟିକେ ଯାଉ, ଖାଇସାରିକି ଆଉ ଟିକେ ପରେ ଗାଧେଇବା, ତାପରେ ରୋଷେଇ କରିବା ଦିନ ପାଇଁ। ଆଉ ତ ଦେଖାଉଛି କ'ଣ ଖାଇବା। ଚକୁଳି ପିଠା, ମଟର ଆଳୁ ତରକାରୀ, ଏଇଟା ହେଉଛି ଚଟଣି, ଏଇଟା ହେଉଛି ଗୋଟେ ଯାଉ କାଲି ଆମର କରାହେଇଥିଲା ଅଟକାଳି। ସବୁ ମିଶେଇକି ଟିକେ ଟିକେ ଖାଇଦେବି, ମାନିର ମୋର ଖାଇବୁ, ତାପରେ ଗାଧେଇବୁ। ଚଟଣି ବଢ଼ିଆ ଟେଷ୍ଟି ହେଇଛି। ଦେଖନ୍ତୁ ମୋ ବଡ଼ ବୋଉକୁ, ସଜନା ଶାଗ ଆସିକି ଜଣଙ୍କ ଛାତ ଉପରେ ଚଢ଼ି ପାରୁଛି। ଆଲୋ, ତଳେ ଯାଇକି ଗୋଟେଇକି ଆଣିବା। ଏ ବାବାରେ, ଏମିତି କେମିତି ଜଙ୍ଗଲ ହେଇଛି କିଲୋ। ସଜନା ଶାଗ ଖାଇବାର ଇଚ୍ଛା। ଆମେ କେତେ ଅମୃତଭଣ୍ଡା ହେଇଛି। ଇଏ ଆଉ ଆସୁନାହାନ୍ତି ୟାଙ୍କ ଘର ଯୋଉ ପ୍ରମିଳା ନାନୀ ଆସିବନି? ଝିଅ ପାଖରେ ରହିଲେ। ହଁ, ଗଛ ପୁରା ତାଙ୍କର କେହି ରହୁନାହାନ୍ତି, ପୁରା ଜଙ୍ଗଲ ହେଇଯାଇଛି ଏଠି। ଜାଗାଟା ବିକିବେ? କଢ଼ ହେଲାଣି। ଆଜି ଘାଣ୍ଟ ଶାଗ କରିବା। ସବୁ ଶାଗ ମୋ ବଡ଼ ବୋଉ ଆଣିଛି, ଆଉ ଖାଲି ସଜନା ଶାଗ ପରା ଚାଲିଛି। ହଁ, ଏତିକି ଆଣିରି। ଏଇଟା କୋଉଟା ଗଲା? ଆମ ଛାତଟା ଦେଖାଯାଉନି। ଥାମ, ଏତିକି ହେଇଯିବ। ହେଇଯିବନି ଏତିକି? ଏତିକି ହେଇଯିବ। ତାଙ୍କର ସେଠି ବଢ଼ିଆ ଲଗେଇଛନ୍ତି ମାଣି ମଗଦଲ। ଏଇଠୁ ଆମେ ଯାଇକି ପାରୁଥିଲୁ। ଏଠି ଲାଗିଛି ସବୁ ପାଳୁଅ ଗଛ। କେତେ ଧରିକି ଆଇଲୁ? କୁଆଡ଼େ ଯାଉଛ ଦି ଜଣ? ଚାଲ ଘରକୁ ଚାଲ। ଡଡିଆ ହେଇଠି। ଶ୍ରେଣୁ, ଚାଲ ଘରକୁ ଚାଲ। ସାଇ, ଚାଲ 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 ଚାଲ। ଇଆଡ଼େ କ'ଣ ବାରିଆଡ଼େ ଆସି ଖେଳୁଛ? ହମାଲୋ, ଏଇ ନା ନା ନା, ଗୋଗ ସାପ ବୁଲୁଛି, ସାପ ବୁଲୁଛି। ଶ୍ରୀନୁ ଚାଲେ, ହିଆଡ଼େ ନଡ଼ିଆ ଆସି, ଚାଲ ଖୋଜିବୁ, ଚାଲ। ଶ୍ରୀନୁ ଆସେ ଆସେ, ମୁଁ ଯିବି ଗାଧେଇ ଯିବି, ଡେରି ହେଲାଣି, ଆସ। ପଡ଼ିବ ଆଡ଼େ, ଗୋଡ଼ ପଥର ପଥର ହେଇଛି। ଚାଲ, ଚପଲ ନ ଆଣିକି ଯାଇ। କଣଟେ କଣଟେ ନବ? ନଡ଼ିଆ ନବୁ? ନଡ଼ିଆ ଚାଲ, ହେଇଠି ତମ ବାରିରେ ପଡ଼ିଛି, ଚାଲ ଦେବି ଗୋଟେ, ଚାଲ। ହଁ ଚାଲ ଚାଲ, ମୁଁ ଦିନ ଯାଉଛି। ସିନୁ କୋଉଠି ବସିଛୁ? କାନ୍ଥ ବାଡ଼ରୁ ସବୁ ଧଳା ଲାଗିଯାଇଛି ତୋର କି ଅଟା ଲଗେଇ ଦେଇଛୁ ପଛପଟେ ପ୍ୟାଣ୍ଟ ସାର୍ଟରେ ଲାଗିଛି। ତୁ ଚାଲିବୁ, ଶାଗ ବାଛିବା ଆମର ଆଜି ଘଣ୍ଟା ଶାଗ କରିବା। ଚାଲ ଚାଲ ଚାଲ, ଶାଗ ବାଛିବୁ, ଚାଲ ଚାଲ। ସଜନା ଶାଗ, ନଡ଼ିଆ ଖୋଜିବା ଦରକାର ନାହିଁ। ଏଠି ସବୁ ଶାଗ ମୋ ବୋଉ କାଟି ସାରିଲାଣି। ତାପରେ ଏଠି ସଜନା ଶାଗଟା ସବୁଠୁ ଲାଷ୍ଟ ପଡ଼ିବ। ଏଇଟା କୋଉ ଶାଗ ପକେଇଛୁ? ଏଥିରେ ପରିବା ଶାଗ ସବୁ ସିଝୁଛି। ସିଝି ସାରିଲେ ଆଉ ବାକି ଗୁଡ଼ିଏ ଶାଗ ପଡ଼ିବାର। ଶ୍ରୀନୁକୁ ଖୁଆଇ ଦଉଛି। ଶ୍ରୀନୁ କେନ୍ତା ମୁହଁ କରୁଛି ଦେଖନ୍ତୁ। ଜଲ୍ଦି ଖାଇଦେ, ଜଲ୍ଦି ଖାଇଦେ, ତାପରେ ଯିବା। କ'ଣଟା ଲଗେଇବି? ଲଗେଇଛି ପରା ଏଇଠି। ଆଉ କୋଉଟା ଲଗେଇଛି ଲୋ? ଜଲ୍ଦି ଖାଇଦେଲେ ତାପରେ ଆମେ ଯିବା ମାମୁଁ ଘର। ଦେଖୁନୁ, ଦେଖ, ଦେଖୁନୁ, ମୁଁ ଖାଉନି କିନ୍ତୁ କ'ଣ କଲାଣି ସବୁ। କୋଉଠି ଖାଉଛି? କୋଉଠି ଖାଉଛି ଦେଖ ହମା, କିନ୍ତୁ ଅଜା ତାକୁ ଭିଡ଼ିକି ଧରିକି ଆଉଛନ୍ତି। ଏଇଠି କଜା ହମାକୁ ଆଇଲ ପଚାରିବୁ, କହ ହମା ଆସିଲା। ଆଉ କେତେଟା ହମା ଅଛି? ଦେଖ ଦେଖ ଦେଖ, ସେ ପୁନି ଘର ପଟେ ବୁଲି ବୁଲିକି ଆଉଛି। ଆରେ ହାଡ଼କ ପୁଣି ଚାଲିଲା, ଆଉ ଗୋଟେ ଆଇଲା। ଦେଖ ଦେଖ, ବାବାରେ କି ମାଡ଼ ପିଟି। ଏକାଥରେ ଦେଲେ, ସବୁ ଢାଳି ଦେଲେ। ଶ୍ରୀନୁ ଆଇଲା।
ଏଠି ଭାତ ଆଉ ତରକାରୀ ଆଉ ଘାଣ୍ଟ ଶାଗ ଆଉ ଦହି, ଆଉ ଏଠି ଟିକେ ରସୁଣ, କଞ୍ଚାଲଙ୍କା, କାକୁଡ଼ି ଏସବୁ ଟିକେ ପାଗ ହେଇଛି ସବୁ। ଇଚ୍ଛା ହଉନି ଖାଇବାକୁ ନା କ'ଣ? ଆଉ କ'ଣ ଖାଇବୁ କହୁନୁ? କ'ଣ ଖାଇବୁ? ମନ ହଉନି? କ'ଣ ପାଇଁ ମନ ହଉନି? ଖାଇଦେ ନା, ଅଣନାତି ଆଇଛି, ତାକୁ ଦେଖିଦବୁ ଟିକେ, ଖାଇଦେବୁ ଖୁସି ହେଇକି। ଶ୍ରୀନୁ ଆଇଛି। ହଁ, ଏଇ ଦାଣ୍ଡ ପଟେ ବସିଛି, ସାପ ଦେଖୁଛି ଏଠି ବସିକି। ପିଲା ଗୁରେ ସାପ ଧରୁଥିଲେ ଯେ ହେ ଲିଣ୍ଟୁ ଭାଇ ହେରିକା। ହୁଁ, ଆସିବ ପରା, ସେମିତି ଚାଲିକି ଆସିବ। ମତେ ଭିକି ଆଗ ନେଇକି ଆସିଲା ଛାଡ଼ିବା ପାଇଁ। ଆସିକି ପହଞ୍ଚିଗଲି ମୋ ମାମୁଁ ଘରେ। ଏଇଟା ମୋ ମାମୁଁ ଘର ଆଗ ପଟ, ଦାଣ୍ଡ ପଟଟା। ଆଉ ଏମିତି ଏଣ୍ଟ୍ରି ଅଛି, ତାଙ୍କ ଘର ଏଣ୍ଟ୍ରି। ସାଇଡ଼ରୁ ପ୍ରଥମେ ଗାଡ଼ି ଥୁଆ ହେଇଛି। ତାପରେ ଏଠି ଆକ୍ୱାରିୟମ୍ ଗୋଟେ ଅଛି। ଶ୍ରୀନୁ ଆକ୍ୱାରିୟମ୍ ଦେଖିକି ହିଁ ଖାଲି ଦିନ ଯାକ ରହିଗଲା, ମାଛ ସାଙ୍ଗରେ ଖାଲି ଖେଳିଲା। ଆଉ ଆକ୍ୱାରିୟମରେ ବଢ଼ିଆ ବଢ଼ିଆ ରଙ୍ଗୀନ ମାଛ ଅଛନ୍ତି, ବଢ଼ିଆ ମାଛ ଅଛନ୍ତି। ଏଠି ମୋ ଅଜାଙ୍କ ଫଟୋ ଅଛି। ଏମିତି ଏଇଟା ହଲ୍ଟା ତାଙ୍କର ଏଠି ଅଛି। ସେଠି ମୋ ଆଈ ଆଉ ବୋଉ କଥା ହେଉଛନ୍ତି। ଆସୁ ଆସୁ ଶ୍ରୀନୁ ତାପରେ ଟିକେ ସମୟ ପରେ ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା। ଏଠି ଶୋଇପଡ଼ିଛି ଶ୍ରୀନୁ। ଏଠି ଆମର ମାଇଁ ବର୍ତ୍ତମାନ ଆମ ପାଇଁ ବାଢ଼ୁଛନ୍ତି। ଆଈ ଖାଇସାରିଲା ପରେ ଆମ ବୋଉ, ମୁଁ ଆଉ ମୋ ମାଇଁ ତିନି ଜଣ ଯାକ ଖାଇଦେବୁ ମିଶିକି। ଖାଇସାରିଲା ପରେ ଟିକେ ରେଷ୍ଟ ନେବୁ। ତ ଦେଖନ୍ତୁ, ଏଠି ଶ୍ରୀନୁ ଆମର ସନ୍ଧ୍ୟା ସମୟ ହେଇଗଲାଣି। ଏବେ ସନ୍ଧ୍ୟାବେଳେ ଶ୍ରୀନୁ ତା ଆଈ ସହିତ ଖେଳୁଛି ବସିକି।
ସେଟାରେ ପାଉଡର ଅଛି।
ଆମେ ଆଜି ଦିନଟା ରହିବୁ, କାଲି ଯିବୁ। ଦେଖନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖ ଦେଖ, ପୁ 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 ପୁ। ସେ ଚିପି ଟିକେ, ହର୍ନ ବାଜିବନି ତାର। କିଏ ପୁଅ କଲା? ଶ୍ରୀନୁ ବଟଲ ପୁଅ କଲା। ତୁ ଆଇ ସାଙ୍ଗରେ ଖେଳେ ହେଲା, ମୁଁ ଯାଉଛି ଯିବି ହେରି। ତୁ ଆଇ ସାଙ୍ଗରେ ଆଜି ରହ, ଖେଳେ, ରହିବୁ, ଖେଳିବୁ। ଏଇ ତୋର ସବୁ ଖେଳନା ଦିଆହେଇଛି, ରହିବୁ, ଖେଳିବୁ। ଆଉ ତୁ ରହ ନାଇଁ, ତମେ ରହ। ତମେ କାହା ସାଙ୍ଗରେ ଯିବ?
ଆଜି ମୁଁ ମୋ ମାମୁଁ ଘରକୁ ଆସିଛି। ଏଠି ମାମୁଁ ଘରେ ମୁଁ ଆପଣମାନଙ୍କୁ ଦେଖେଇବି କିଏ କିଏ ଅଛନ୍ତି ସମସ୍ତେ। ଏଠି ମୋ ମାମୁଁ, ମାଇଁ ଆଉ ଅଛନ୍ତି କିଏ, ମୋ ଆଈ ଅଛନ୍ତି, ତିନି ଜଣ ଅଛନ୍ତି। ଆଉ ମାମୁଁଙ୍କ ପୁଅ ଝିଅ, ଝିଅ ତ ବାହା ହେଇଯାଇଛନ୍ତି ଦିଦି ଯିଏ, ଆଉ ଭାଇ ଯିଏ ସିଏ ବି ଜବ୍ କରୁଛି। ସେ ବାହାରେ ଏବେ କଟକରେ ରହୁଛି, ନହେଲେ ଏଇଠି ରହୁଥିଲା କିନ୍ତୁ ଏବେ କଟକରେ ରହୁଛି। ଆଉ ସାନ ମାମୁଁ ମାଇଁ ବି ସେମାନେ ଜବ୍ କରୁଛନ୍ତି, ସେମାନେ ସବୁ ବାହାରେ ରହୁଛନ୍ତି। ତାଙ୍କ ଝିଅମାନେ ବି ସମସ୍ତେ ଜବ୍ କରୁଛନ୍ତି, ଦୁଇଟା ଝିଅ ତାଙ୍କର। ତେଣୁ ଏଠି ଏବେ କେହି ରହୁନାହାନ୍ତି। ଆଗରୁ ମୁଁ ଯେତେବେଳେ ମୋର ମ୍ୟାରେଜ୍ ଯେତେବେଳେ ହେଇନଥିଲା, ସେତେବେଳେ ଏଠି ଖାଲି ଅଜା ଆଈ ରହୁଥିଲେ, ସମସ୍ତେ ବାହାରେ ରହୁଥିଲେ। ଏବେ ମାମୁଁଙ୍କର ଜବ୍ ସରିଲା ପରେ, ମାନେ ତାଙ୍କ ରିଟାୟାର୍ଡ଼ ସରିଲା ପରେ, ଏଠି ମାମୁଁ ଆସିଲା ପରଠୁ ଖାଲି ମାମୁଁ, ମାଇଁ ଆଉ ଆଈ ରହୁଛନ୍ତି। ତ ମୁଁ ଯେତେବେଳେ ବି ଆସେ ଆମ ଘରକୁ, ସେତେବେଳେ ଟିକେ ମାମୁଁ ଘରକୁ ଗୋଟେ ଗୋଟେ ଦିନ ବୁଲିକି ଆସେ, ଆଈକି ଦେଖା କରିବାକୁ ଆସେ।
ଶ୍ରୀନୁ
ଏଇଟା ଥିଲା ନେକ୍ସଟ ଡେର ଭିଡ଼ିଓ।
ନିଜେ ନିଜେ ଖାଇବୁ ନା ମୁଁ ତୋତେ ଖୁଆଇଦେବି ଗୋଳେଇକି?
ମୋ ଆଈ ଆଉ ଶ୍ରୀନୁ ଖାଉଛନ୍ତି। ମୁଁ ତାଙ୍କୁ କହୁଛି କମ୍ପିଟିସନରେ ଖାଅ। ମୋ ଆଈକି ବି ଖାଇବାକୁ ଜମା ବି ଇଚ୍ଛା ନୁହଁ। ଶ୍ରୀନୁ ତ ତାଠୁ ବଳିକି ଦି ଜଣ ଯାକ କହୁଛି ଦେଖ କିଏ ଆଗ ଖାଉଛି, ଫାଷ୍ଟ ହବ।
ଡାଲି ନିଅ।
ଏଠି ମୋ ଆଈ ଖାଉଛି, ଏଠି ଶ୍ରୀନୁ। ଶ୍ରୀନୁ କହୁଛି ତମେ ଖାଇବ, ମୁଁ ଖାଇବି, ସାଙ୍ଗ ହେଇକି ଖାଇବା।